ଦିଅ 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 ଦିଅ। କଷାରୁ ଦୁଇ ଚାରି ପିସ୍ ଖାଇଦେବା। ଆହା, ବେଶ ବେଶ। ଚୁଲି ଜଳି ହାଣ୍ଡି ହେଇଗଲା ଗରମ। ଆଡ଼୍ କରିଦେବା ଏବେ ସୋରିଷ ତେଲ। ବାସ୍, ସୋରିଷ ତେଲ ତାତିଗଲାଣି। ଏବେ ପଡ଼ିଲା ହଳଦୀ। ଏବେ ପଡ଼ିବ ଟିକେ ନାଲି ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ। ଆଜି ଦେଖ, ମୁଁ ଗୋଟେ ନୂଆ ଆଇଟମ୍ କରୁଛି, ନୂଆ
ଏଇଟା କ'ଣ ହବ ନା, ତରକାରୀଟା ଭଲ କଲର୍ ଆସିବ। ଆଉ ଏବେ ଆସିଷ୍ଟ କରୁଛନ୍ତି ଆମକୁ ଆମର ଆସିଷ୍ଟାଣ୍ଟ ରୋଷେଇଆ ଦୀପ୍ତିମୟୀ ହେଙ୍ଗଡ଼େ।
ମୁଁ କରୁଛି, ତମେ ଶୁଣ। ହିଙ୍ଗୁଡ଼ା। ଆମ ବାରିରେ କେଡ଼େ ସୁନ୍ଦର ଲଙ୍କା ହେଇଥିଲା ଦେଖ, ବୁଝିଲ?
ଆଉ ବାକି ପିଆଜ ପଡ଼ିକି ଭଲ କରି ଭଜା ହେବ। ପିଆଜ ହେଇଗଲାଣି ଭଲ କରି ଭାଜି। ଏବେ ଆଡ଼୍ ହେବ ଦେଶୀ ଚିକେନ। ରୋଷେଇଆ ମିସେସ୍ ପ୍ରୀତିମୟୀ ଆସିଷ୍ଟାଣ୍ଟ। ଆଉ କ'ଣ କ'ଣ?
ମୁଁ ମେନ୍ ରୋଷେଇଆ।
କରଚୁଲି ଧରିକି ଘାଣ୍ଟି ଦେବାଟାକୁ ରୋଷେଇ କହନ୍ତିନି। ପକାଅ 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 ପକାଅ।
ତମେ ସବୁବେଳେ ସେଇଆ କରୁଛ।
ହାଣ୍ଡି, କାଠ ଚୁଲାରେ ବସୁଛି ହାଣ୍ଡି। ହାଣ୍ଡି ଦେହରେ ତେଲ, ପିଆଜ, ପିଆଜ ଉପରେ ଚିକେନ। ଏବେ ଚିକେନକୁ ଭଲ ଭାବରେ ଭାଜିଦେବେ। ଯୋଉଦିନ ଭଜାଟା ହେବ ଚିକେନଟା, ସେ ଯେଉଁ ମାଟି ହାଣ୍ଡିର ଯେଉଁ ବାସନାଟା ତା ଦେହରେ ଭେଦିବ, ସେ ଯେଉଁ ଧୀମେ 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 ହେବ, ଓହୋ, ସେ ଯେଉଁ କଷାଟା ରଡ଼ ରଡ଼ କଷାଟା ହେବ ଆଜି ଗୋଟେ।
ହେଲା।
ଚିକେନଟା ଭଲ କରି ଗୋଳେଇ ହେଇଗଲା।
ଏବେ ଘୋଡ଼େଇ ଦିଅ।
ତାକୁ ଏବେ ଟିକେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା ନା କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଘୋଡ଼େଇ ଦେବା? ହଁ, ହଉ, କହିଲଣି ଯେତେବେଳେ ଟିକେ ଘୋଡ଼େଇ ଦେବା। ହଁ, ପିଟି ଦିଅ ତାକୁ। ଘୋଡ଼େଇ ହେଇଗଲା 10 ମିନିଟ୍ ପାଇଁ। ଚିକେନ ଦେହରେ ଏବେ ତେଲ ପୁରା ଭଲ ଭେଦିଗଲାଣି। ତାକୁ ଭଲ କରି ଭାଜିକିରି ତାପରେ ଆଡ଼୍ କରାହବ। ତାପରେ ଆଡ଼୍ କ'ଣ କରିବେ ମିସ୍ତ୍ରୀ?
ଅଦା, ରସୁଣ, ପିଆଜ ବଟା।
ୟା ଉପରେ?
ହଁ।
ୟା ଦେହରେ ଅଦା, ରସୁଣ, ପିଆଜ ବଟା ପଡ଼ିବ?
ଦିଆହବ।
ଆଚ୍ଛା।
ଦିଆହେଇକି ତାକୁ କଷା ହବ।
ଆଚ୍ଛା। ଏ ଆସିଷ୍ଟାଣ୍ଟ ଏବେ କ'ଣ ପକାଉଛନ୍ତି?
ଏଇଟା ଟମାଟର ଏଇଥିପାଇଁ ପଡୁଛି, କାହିଁକିନା ମୁଁ ଟିକେ ଭୁଲି ଯାଇଥିଲି।
ଆଚ୍ଛା, କ'ଣ ରୋଷେଇ ହବ ମୁଁ କିଛି ଜାଣିପାରୁନି ତମ କଥା।
ଟମାଟୋଟା କାଟି ନଥିଲି ତ ସେଥିପାଇଁ ଭୁଲି ଯାଇଥିଲି।
ଟମାଟୋ ଜାଗାରେ ଅଦା ରସୁଣ ପେଷ୍ଟ ପକେଇବ ଆଉ। ହଉ ହଉ।
ଟମାଟୋଟା କାଟି ନଥିଲି।
ଏବେ ଟମାଟୋ ପଡ଼ିକି ଟିକେ ଭଲ କରି ଘାଣ୍ଟା ହେଇଗଲା। ଏବେ ଟମାଟୋ ଚିକେନର ରୂପ ରଙ୍ଗ ଚେଞ୍ଜ ହେଇସାରିଲାଣି। ମିସ୍ତ୍ରୀ, ଏବେ କ'ଣ ହବ?
ଏବେ ପଡ଼ିବ ଅଦା ରସୁଣ ପେଷ୍ଟ।
ଓକେ, ଏବେ ପକାଉଛନ୍ତି ଆ ଦେହରେ ଅଦା, ରସୁଣ ଆଉ ପିଆଜ ସେଠି ମିଶିକି ବଟା ହେଇଛି, ସେ ପେଷ୍ଟଟା ଏବେ ପଡ଼ିବ।
ପିଆଜ ଅଳ୍ପ ଟିକେ।
ଆଚ୍ଛା, ତାକୁ ପକେଇ ସାରିଲା ପରେ ପୁଣି କ'ଣ ହେବ?
ଏଟାକୁ ଘାଣ୍ଟିବ।
ଆଚ୍ଛା।
ଦେଇଦେବ ପାଣି ଦେଇକି।
ତା ଦେହରେ ମସଲା ଦେବା ପାଣି ଟିକେ ଦିଆହେଉଛି। ବାସ୍, ପାଣି ଏବେ ଦିଆହେଇଗଲା। ଏବେ ଚିକେନକୁ ଭଲ କି ଟିକେ ଭଜା ହେବ ନା କ'ଣ?
ଭାଜୁଥିବ, ନହେଲେ ତଳ ଲାଗିବ।
ଚିକେନ ବି ପାଣି ଛାଡ଼ିଲାଣି। ତ ମସଲାକୁ ଭଲ କରି ଗୋଳେଇକି ଚିକେନ ଦେହରେ ଗୋଳେଇ ଦେବ ନା କ'ଣ? ଆଚ୍ଛା, ତାକୁ କେତେ ସମୟ ଗୋଳେଇକି ରଖିବେ ଆଜ୍ଞା?
10 ମିନିଟ୍।
ଆଚ୍ଛା।
ଘୋଡ଼ଉଛୁ।
ଏବେ ଆ ଦେହରେ ପଡ଼ିବ ଲୁଣ।
ଆଉ ଟିକେ ପକାଅ।
2 ଚାମଚ ଲୁଣ। କହିବେ ରୋଷେଇଆ କିଏ? ଏ ଚିକେନଟା ଭଲ କରି ହେଇଗଲାଣି ଫେରାଏ, ଦେଖିପାରୁଥିବେ ରୂପ ରଙ୍ଗ ତାର। ଏବେ ଆ ଦେହରେ ଆଡ଼୍ କରିଦେବା ମସଲା ଗୁଣ୍ଡ, ନା କ'ଣ କହୁଛନ୍ତି ଆଜ୍ଞା? ଦେଖନ୍ତୁ, ଟିକେ ଧରନ୍ତୁ, ହାଣ୍ଡି ଭିତରେ ଦେଖାଉଥିବେ। ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
2 ଚାମଚ।
ଜିରା ପାଉଡ଼ର।
1 ଚାମଚ। ଆଡ଼୍ କରିଦେବା ଚିକେନ ମସଲା। ଭଲ କରି ଘାଣ୍ଟି ଦେବା। ଏବେ ଯେଉଁ ସେ ତେଲରେ ଭଜାଟା ହେବ, ଏଇଟା ହେବ କଷାଟା। ପଲା ରୂପ ରଙ୍ଗ ଟକ୍ ଟକ୍ ହେଇ ଫୁଟି ଆସିଲାଣି। ଆଉ 10 ମିନିଟ୍ ଗୋଳେଇ ଦେଲେ ଇଏ ରଡ଼ ମାରିଲେ ସିଝିଯିବ। ଓ, ଏଇ ଯେଉଁ କଷାଟା, ଓ ବଢ଼ିଆ ବାଗରେ କଷି ହେଇଗଲାଣି। ଏବେ ଆ ଦେହରେ ପକାଇଦେବା କସୁରୀ ମେଥି। କସୁରୀ ମେଥି ପକେଇ ଆଉ ଟିକେ ଭାଜିଦେଲା ପରେ କଷାରୁ ଟିକେ ଚାଖିଦେବା କେମିତି ହେଇଛି। ଏବେ ଆ ଦେହରେ ପଡ଼ିବ ଆଳୁ। ଆଳୁକୁ ପକେଇ ଟିକେ ଘାଣ୍ଟି ଦେଇକି ଦେଇଦେବା ପାଣି। ଆଉ
ଦେଖ ନା, ତା ମୁହଁଟା ଦେଖେଇଲ ତା ଭିତରେ, ଦେଖଉନା ଟିକେ ତାକୁ। ଦେଖ।
ବାସ୍, ଏବେ ଆଳୁ ଦିଆହେଇକି ଦିଆଗଲା ପାଣି। ତାକୁ ଭଲ କରି ଗୋଳେଇ ପଳେଇ ଗୋଳେଇ ଦେଲେ ହେଇଯିବ ତରକାରୀ। ଆଉ ମୁଁ ଟିକେ କଷା ଚାଖିଦିଏ, କଷାଟା ଟିକେ ଚାଖିଦିଏ, ତାପରେ ଖାଇବା। ଗାଧେଇ ପାଧେଇକି ଏକାଥରେ ଗରମ ଭାତକୁ ଦେଶୀ ଚିକେନ। ବାସ୍ ବାସ୍, ଏଟା ମାଳଟା ହେଇଗଲା ରେଡ଼ି। ତାପରେ ଏବେ ଖାଲି ଧନିଆ ପତ୍ର ପକେଇ ଦେଇ ଘୋଡ଼େଇକି ଛାଡ଼ିଦେବା। ତରକାରୀ ହେଇଗଲା ରେଡ଼ି। ଖାଇଲା ବେଳେ ମୁଁ ଦେଖାଉଛି କେମିତି ହେଇଛି ତରକାରୀ। ମୁଁ ଚାଲିଲି ଗାଧୋଇବାକୁ। ଧାଇଁ ଧାଇଁ ଗାଧେଇ ଆସି ହଁ ହଁ କରି ହାପୁଡ଼ି ଦେଲେ ଓ ହୁ। ଆସିଗଲା ଦେଶୀ ଚିକେନ ଝୋଳ, ମାଟି ହାଣ୍ଡି ଚିକେନ ଝୋଳ ୱିଥ୍ ଗରମ ଭାତ ଆଣ୍ଡ ଦହି କାକୁଡ଼ି। ପୁରା ଆରମ୍ଭ କରିବା ଆଜିର ଚିକେନ, ଦେଶୀ ଚିକେନ ଝୋଳ ଆଉ ଭାତ। କେମିତି ହେଇଛି ଟିକେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ କରାଟ ଚୋବାଉଛି, ଆପଣମାନେ ଯାଆନ୍ତୁ ଚୋବାଇବେ।